ମହିଳାଙ୍କ ବିରୋଧରେ ଅପରାଧ ଆଉ ସାମାଜିକ ସମସ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କର ନୂଆ ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିବାହ, ଚାକିରି ଆଉ ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଆଧାରରେ ଆଉ ମିଥ୍ୟା ପରିଚୟ ଆଧାରରେ ଶାରୀରିକ ସମ୍ପର୍କକୁ ଅପରାଧ ବୋଲି ବିବେଚନା କରାଯିବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଗତକାଲି ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023, ଭାରତୀୟ ନାଗରିକ ସଂହିତା ବିଧେୟକ 2023 ଆଉ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ସଂସଦରେ ଆଗତ ହୋଇଛି। ଏବେ ଏହା ସଂସଦର ସ୍ଥାୟୀ କମିଟିକୁ ପଠାଯିବ। ଅନୁମୋଦନ ପାଇବା ପରେ ଏହା ଆଇନରେ ପରିଣତ ହୋଇଯିବ। ଫଳରେ ଭାରତୀୟ ନ୍ୟାୟ ସଂହିତାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ଦେଶଦ୍ରୋହ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମଧ୍ୟ ସରକାର। ଯେମିତି ଆମେ କହୁଥିଲୁ ଯେ ଦେଶଦ୍ରୋହ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କର ମତ ହେଉଛି ଯେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସ୍ୱାଧୀନ ମତବ୍ୟକ୍ତିର ଅଧିକାର ରହିଛି। ଏପଟେ ଗଣଦୁଷ୍କର୍ମ ମାମଲାରେ 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡାଦେଶ ହେବ। ମାମଲାର ଗମ୍ଭୀରତାକୁ ଦେଖି ଆଜୀବନ କାରାଦଣ୍ଡ ମଧ୍ୟ ଦିଆଯାଇପାରେ। ନାବାଳିକାଙ୍କ ସହିତ ଅପରାଧ କ୍ଷେତ୍ରରେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ଭିଡ଼ ହିଂସା ପାଇଁ 7 ବର୍ଷ, ଏପରିକି ଆଜୀବନ କାରାଦଣ୍ଡ, ଏପରିକି ଆବଶ୍ୟକ ପଡ଼ିଲେ ମୃତ୍ୟୁଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ। ମହିଳାଙ୍କଠାରୁ ମୋବାଇଲ ଫୋନ୍ କିମ୍ବା ଚେନ୍ ଯଦି ଲୁଟ୍ କରାଯାଉଛି, ତାହେଲେ କଠୋର ଦଣ୍ଡ ବିଧାନ କରାଯିବ। ଆଉ ଏ ଲୁଟ୍ ବେଳେ ଯଦି ଆଘାତ ପାଉଛନ୍ତି ମହିଳା, ଭିନ୍ନକ୍ଷମ ହୋଇଯାଉଛନ୍ତି, ତାହେଲେ ଯିଏ ଆଘାତ ଦେଇଥିବ ତାକୁ 10 ବର୍ଷ ଜେଲ୍ କିମ୍ବା ଆଜୀବନ କାରାଦଣ୍ଡାଦେଶ ହେବ। ଯଦି ତାଙ୍କର ଏ ସମୟରେ ତଳେ ପଡ଼ିଯାଇ ବ୍ରେନ୍ ହାମରେଜ୍ ହେଉଛି, ବ୍ରେନ୍ ଡେଡ୍ ହେଉଛି, ତାହେଲେ ମଧ୍ୟ ଅଧିକ ସଜା ତାଙ୍କୁ ଦିଆଯିବ। ଶିଶୁଙ୍କ ବିରୋଧରେ ଅପରାଧ ପାଇଁ 7 ବର୍ଷରୁ 10 ବର୍ଷକୁ ଦଣ୍ଡକୁ ବୃଦ୍ଧି କରାଯାଇଛି। ପୋଲିସ ହେଫାଜତରୁ ଯଦି କୌଣସି ଅପରାଧୀ ଫେରାର ହେଉଛି, ତାହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିବ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.